ନମସ୍କାର ସାଙ୍ଗମାନେ, ହେ ଦେଖନ୍ତୁ, ମାନେ ସକାଳୁ ସକାଳୁ ପିଠା କରତେ ଲାଗିଯାଇଛି। ଆଉ ସକାଳ ନାହିଁ, ମାନେ ଅନ୍ଧାରୁ 4:30 ପାଖରୁ ଉଠିକି ପିଠା ତିଆରି କରା ଚାଲିଛି। ନହେଲେ ଏତେ ସାରା ପିଠା ତିଆରି କରିସାରିତେ 12ଟା 1 ହେଇଯିବ। ଆଉ ଦେଖି ଏପଟେ ଆମର ଗୁଡୁ ଏବେ ଶୋଇ ଉଠିକି ଆଉ ଆସିକି ମୋର ପାଖରେ ବସିଛନ୍ତି। ଆଉ ଦେଖି ମାନେ 8ଟା ପାଖାପାଖି ହେଇଯିବ ଏବେ ଆମର ଗୁଡୁ ଉଠିକି ଆଉ ଆସିକି ଚୁଲି ପାଖରେ ବସିଛନ୍ତି। ଆଉ ପଖାଳ ଭାତ ଯେତିକି ଥିଲା ଲିସା ଆମର ବାହାର କରିଦେଉଛନ୍ତି। ଆଉ ଦେଇକି ହାଣ୍ଡିଟା ସଫା କରିଦେବେ। ମାନେ ଯେତେ ଶୀଘ୍ର ପିଠାଟା ହେଇଯିବ, ସେତେ ଶୀଘ୍ର ମାନେ ଆମର ଭାତଟା ବସେଇ ଦିଆହେବ। ଆଉ ଦାନ୍ତ ଘଷି ଖାଇବ କେତେବେଳେ?
ଆଉ ଟିକେ ପରେ।
ନାନୀ ଦାନ୍ତ ଘଷି ଖାଇସାରିଲେଣି। ତମେ ଏଇଲା 8ଟା ବେଳେ ଶୋଇ ଉଠୁଛ ଆଉ କହୁଛ କ'ଣ ଆଉ ଟିକେ ପରେ ଦାନ୍ତ ଘଷିବ? ହଁ, 8ଟା ବେଳେ ଉଠିକି କହୁଛ ଆଉ ଟିକେ ପରେ ଦାନ୍ତ ଘଷିବ। ଦାନ୍ତ ଯାହା ହଉ, ଫାଇନାଲି ଦାନ୍ତ ଘଷି ଆସିକି ଖାଇତେ ବସିଯାଇଛନ୍ତି। ଦେଖନ୍ତୁ, ମାନେ କେମିତି ପିତା ଲାଗୁଛି, ଏମିତି ଆଖିକା ବୁଜି ବୁଜି ଖାଉଛନ୍ତି। ଆଉ ଏ ଲାଗେ ମାନେ ମୁଣ୍ଡ ହଲେଇତେ ଲାଗିଗଲେ। ଦେଖନ୍ତୁ, ମାନେ କେତେ ଦିନ ହେଲା ଖରା ଟୋଟାଲି ବାହାରିନି, ଆଜି ଯାହା ହଉ ଟିକେ ଖରା ଖରା ଦେଖାଯାଉଛି ପାଗଟା। ଆଉ ଦେଇକି ମାନେ କୁହୁଡ଼ି କୁହୁଡ଼ି କରୁଛି, ତାପରେ ଟିକେ ବର୍ଷା ପଡ଼ୁଛି, ଏମିତି ମାନେ ଟୁପ୍ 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 ଲାଗୁଛି। ଆଉ ଦେଖି ଦେଖନ୍ତୁ, ଗୁଡୁ ତ ଆମର ତ ବାଗ କରି କରି ଖାଇବାର ଗୋଟେ ବାଗ ଅଛି। ଆଉ ଦେଖି ସବୁବେଳେ ଗୋଟେ ବାଗ କରି କରି ଖାଇବେ। ଦେଖନ୍ତୁ, କ୍ୟାମେରା ବନ୍ଦ କରିଦେଉଛନ୍ତି, ଆହୁରି ଚଲାଉଛନ୍ତି। ମାନେ ଗଡ଼ି ଗଡ଼ି ମଧ୍ୟ ଖାଉଛନ୍ତି, ପେଟେଇ ପେଟେଇ ମଧ୍ୟ ଖାଉଛନ୍ତି। ଦେଖନ୍ତୁ, ତାଙ୍କ ମାନେ ବଦମାସି ମାନେ ବହୁତ। ଏଇ ଦେଖନ୍ତୁ, କ୍ୟାମେରା ପଟେ ପଛ କରିଦେଇ ବସିକି ଖାଇତେ ଲାଗିଗଲେ। ଆଉ ଜନ୍ତୁଣୀଟା ମାନେ ବହୁତ ସମୟ ହେଇଗଲା, ଯାହାକି ମାନେ ଥଣ୍ଡା, ପୁରା ଥଣ୍ଡା ହେଇଯାଇଛି। ସେଇଥିପାଇଁ ପୁରା ଅଟା ଯେମିତି ଦଳା ହୁଏ ସେମିତି ଦଳି ନେଲି। ଏପଟେ ଗୁଡୁ ଆମର ଗାଧେଇକି ଖାଇତେ ଲାଗିଯାଇଛି। ଦେଖନ୍ତୁ, ପଖାଳ ସାଙ୍ଗରେ ଚିକେନ ଝୋଳ, ତା ସାଙ୍ଗକୁ ଶାଗ ଭଜା। ମୋର ବି ପଖାଳ, ପଖାଳ ଭାତ ସାଙ୍ଗକୁ ଶାଗ ଭଜା ଶୀଘ୍ର ଶୀଘ୍ର ଖାଇଦେଲେ। ଆଉ ଏପଟେ ଗୁଡୁର ବାପା ମଧ୍ୟ ଆମର ପଖାଳ ଭାତ ସହିତ ଶାଗ ଭଜା ଖାଇଦେଉଛନ୍ତି। ଆଉ ଯେଉଁ ଗୁଡୁ ପ୍ରସାଦ କରିଥିଲେ ସେଟା
ଆଉ ଦେଖି ସଜ ହେଇକି ବାହାରି ଗଲେ। ମୁଁ ମଧ୍ୟ ବାହାରି ଯାଇଛି। ଏପଟେ ଗୁଡୁ ଆଉ ତାଙ୍କର ବାପା ମଧ୍ୟ ବାହାରି ଯାଇଛନ୍ତି।
ଆଉ ଦେଖି ଗୁଡୁର ବାପା ଯେତେ ଜୋର ବାଇକଟା ଗଜଉଛନ୍ତି, ସେତେ ଜୋର ତଳପଟରୁ ପାଣି ଗଦଗଦେଇ ବାହାରୁଛି। ଧୋଇଥିଲେ ଆଉ କହୁଛନ୍ତି ପେଟ୍ରୋଲ ଗଳୁଛି ଏ ବାଇକରେ। ଆଉ ଦେଖି ଆମେ ସମସ୍ତେ ବାହାରିଛେ, ମାନେ ମୋର ଆଈ ମାଙ୍କୁ ଦେଖତେ ଯାଉ, ମାନେ ଦେଖତେ ଯିବା କହି ବାହାରିଛେ। ଆଉ ଦେଇ ପରେ ଭଏସ୍ ଓଭର କରୁଛି। ଆଉ ତାଙ୍କ ସେଠି ଏତେ ପ୍ରୋବ୍ଲେମ୍, ମାନେ କ୍ୟାମେରା କରି ହେଲା ନାହିଁ। ଆଉ ଦେଖି ଦେଖନ୍ତୁ, ରାସ୍ତା ମଝିରେ ଗୁଡୁ ତ ଏକ କରିବାର ଗୋଟେ ଅଛି ନା, ମାନେ ବାଇକ୍ରେ ବସିଲେ ମାନେ ଏକଟା ଲାଗିବ। ସେଥିପାଇଁ ରାସ୍ତା ମଝିରେ ଛିଡ଼ା ହେଇକି ଏକ କଲେ। ଆଉ ଆସିଲା ବେଳେ ଥରେ ମଧ୍ୟ ଏକ କଲେ। ମାନେ ବଣ ମଝିରେ ଛିଡ଼ା ହେଇକି ବାପ ପୁଅ ଦୁଇ ଜଣ ମାନେ କହୁଛନ୍ତି ମୋତେ ଛାଡ଼ି ଦେଇଯିବେ। ମୁଁ ସେଇଥିପାଇଁ ବାଇକ୍ରେ କ'ଣ କରିଛି, ଧରିକି ଆଗୁଆ ବସି ପକେଇଛି, ଆଉ ଟୋଟାଲି ଛାଡ଼ବାର ନାହିଁ। ସେମାନେ କହୁଛନ୍ତି ଛାଡ଼ି ଦେଇଯିବେ, ସେଇଥିପାଇଁ ମୁଁ ଆଗୁଆ ବସି ପକେଇଛି। ଆଉ ଦେଖି ଫେରିଲା ବେଳକୁ ଟିକେ ରାତି ହେଇଗଲା, ଯାହାକି ଗୁଡୁକୁ ଆମର ଏତେ ଜୋର ଶୀତ ଲାଗିଲା, ଆଗ ପଟେ ବସିକି ବଡ଼ ହେଲେ ମଧ୍ୟ ଜ୍ୟାକେଟ୍ ଘୋଡ଼େଇ ଦେଇ ଆଉ ଆଗ ପଟେ ବଜେଇଛନ୍ତି। ତାଙ୍କୁ ବହୁତ ଶୀତ ଲାଗିଛି ଆଉ ମୋତେ ମଧ୍ୟ ପ୍ରଚୁର ଶୀତ ଲାଗିଛି। ଆଉ ମୁଁ ମଧ୍ୟ ଜ୍ୟାକେଟ୍ ଲଗେଇ ଦେଇଛି। ଆଉ ଦେଇକି ମୁଁ ବି ଘୋଡ଼ି ପକେଇଛି। ଆଉ ଆଜି ପାଇଁ ଏତିକି, ବ୍ଲଗ୍ଟା ଏଠି ଶେଷ କରୁଛି। ବାଏ।